ପିଲାମାନେ, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଏମିତି ଗୋଟିଏ ବିଷୟରେ ପଢ଼ିବା ଯାହା ଆପଣ ଆମଙ୍କର ଓଡ଼ିଶାରେ ଅଛି, କିନ୍ତୁ ବହୁତ ଜଣ ଜାଣିନାହାନ୍ତି ଏ ବିଷୟରେ। ତ ଆଜି ପଢ଼ିବା ଆମେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ବିଷୟରେ ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ବନିବ ଜେନେରାଲ ନଲେଜ ପାଇଁ, ଏକ୍ଜାମ୍ ପାଇଁ, ସବୁ ଆମେ ଆଜି କଭର୍ କରିବା। ତ ଦେଖିବା, ହୀରାକୁଦ ଡ୍ୟାମ୍ ତ ଆପଣମାନେ ଯାଇଥିବେ ସବେ, ଓଡ଼ିଶାର ପ୍ରାୟ ଜଣ ଯାଇଥିବେ, ଏଇଟା ଓଡ଼ିଶାରେ ଅଛି। ତ ଦେଖାଯାଉ, ଏଇଟା ହୀରାକୁଦ ଡ୍ୟାମ୍ ଅଛି ଓଡ଼ିଶାରେ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ବନ୍ଧୁ। ଆପଣ ଯଦି ଯାଇନାହାନ୍ତି ତାହେଲେ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ଆମ ଓଡ଼ିଶାରେ ଏତେ ଏତେ ଭଲ ଭଲ ଜାଗା ଅଛି, ତାହା ଜାଣନ୍ତୁ। ତ ଷ୍ଟାର୍ଟ କରିବା। ହୀରାକୁଦ ଡ୍ୟାମ୍ କ'ଣ? ହୀରାକୁଦ ଡ୍ୟାମ୍ ହେଉଛି ୱାର୍ଲଡସ୍ ଲଙ୍ଗେଷ୍ଟ ଡ୍ୟାମ୍, ସବୁଠାରୁ ଲମ୍ବା ଡ୍ୟାମ୍। ଆପଣ ଦେଖିପାରୁଥିବେ, ଏପଟକୁ ସେପଟକୁ ବି ଦିଶୁନି, ମାନେ ଏତେ ଲମ୍ବା ଯେ ଏଠୁ ଆରମ୍ଭ କଲେ ସେ ଏଣ୍ଡ ତକ୍ ଦିଶୁନି, ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦିଶୁନି, ଏତେ ବଡ଼ ଲମ୍ବା ଡ୍ୟାମ୍ଟା ଏଇଟା। ତ ଦେଖନ୍ତୁ, ତ କୋଶ୍ଚିନ୍ କ'ଣ ହେବ ଆଜି? କୋଶ୍ଚିନ୍ କ'ଣ ବନିବ ଦେଖ। ହୀରାକୁଦ ଡ୍ୟାମ୍ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ନିର୍ମିତ। ଏଇଟା ତିନିଟା କୋଶ୍ଚିନ୍ ବନିବ। ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ, ମାନେ ଓଡ଼ିଶା, କେଉଁ ରାଜ୍ୟ? ଓଡ଼ିଶା ରାଜ୍ୟ। ଓଡ଼ିଶା ରାଜ୍ୟର କେଉଁ ସହର? ସମ୍ବଲପୁର ସହରରେ ଅବସ୍ଥିତ। କେଉଁ ନଦୀରେ ତିଆରି ହେଇଛି ଡ୍ୟାମ୍ଟା? ମହାନଦୀରେ। ହୀରାକୁଦ ଡ୍ୟାମ୍ଟା ଏଇଟା ଇମ୍ପୋର୍ଟାଣ୍ଟ ସବୁଠାରୁ। ହୀରାକୁଦ ଡ୍ୟାମ୍ଟା କେଉଁ ନଦୀରେ ତିଆରି ହେଇଛି, ମାନେ କହିବ ଏଇଟା କେଉଁ ନଦୀରେ ତିଆରି ହେଇଛି? ମହାନଦୀ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ହୀରାକୁଦ ଡ୍ୟାମ୍ଟା ବନ୍ଧୁ ମହାନଦୀରେ ତିଆରି ହେଇଛି। ତ ସେକେଣ୍ଡକୁ ଯିବା। ଏହା ଭାରତର ସବୁଠାରୁ ଲମ୍ବା ବନ୍ଧ ସହିତ ସମଗ୍ର ଦୁନିଆର ସବୁଠାରୁ ଲମ୍ବା ବନ୍ଧ। ଏଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଡ୍ୟାମ୍ ଓ ୱାର୍ଲଡର ବି ଲାର୍ଜେଷ୍ଟ ଡ୍ୟାମ୍ଟା ଏଇଟା, ବୁଝିପାରିଲେ? ୱାର୍ଲଡ ଓ ଇଣ୍ଡିଆର ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍ଟା। ଏହି ଡ୍ୟାମ୍ର ଉଚ୍ଚତା କେତେ ବନ୍ଧୁ? ହାଇଟ୍, ତା ହାଇଟ୍ ହେଉଛି 61 ମିଟର। ଏହି ଡ୍ୟାମ୍ର ଉଚ୍ଚତା ହେଉଛି 61 ମିଟର। ତାପରେ ଏହି ଡ୍ୟାମ୍ ଜଳଭଣ୍ଡାର କ୍ଷମତା ସବୁଠାରୁ ଇମ୍ପୋର୍ଟାଣ୍ଟ। ଡ୍ୟାମ୍ର ଇମ୍ପୋର୍ଟାଣ୍ଟ ମାନେ କ'ଣ? କେତେ ଜଳଭଣ୍ଡାରର କ୍ଷମତା, ମାନେ କେତେ ଜଳ ରଖିପାରିବ, କେତେ ଜଳ ରଖିପାରିବ? 47,79,965 ଏକର ଫୁଟ। ସବୁଠାରୁ ଅଧିକ ଜଳ ରଖିପାରିବ। କେତେ ଏକରରେ ଏଇଟା ଏଇ ଡ୍ୟାମ୍ଟା ତିଆରି ହେଇଛି? 47,79,965 ଏକର, 65 ଏକର ଜମିରେ ଏ ବନ୍ଧଟା ନିର୍ମାଣ ହୋଇଛି। ଏତେ ପାଣିକି ରଖିପାରିବ, ଏତେ ଏରିଆର ପାଣି ଜମା କରି ରଖିପାରିବ, ବୁଝିପାରିଲେ? ତାପରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣ ପୁରା ନୋଟ୍ କରିନିଅନ୍ତୁ। ଏହି ଡ୍ୟାମ୍ର ବିଦ୍ୟୁତ ଉତ୍ପାଦନ କ୍ଷମତା 347.5 ମେଗାୱାଟ୍। ଏ ଡ୍ୟାମ୍ର ପୁରା ମେନ୍ କାର୍ଯ୍ୟଟା କ'ଣ? ପୁରା ଓଡ଼ିଶାକୁ ଏ ବିଦ୍ୟୁତ ଯୋଗାଉଛି। ମାନେ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ବି ଚାରି ଭାଗରେ ଅଛି। ଚାରି ଭାଗ ମାନେ କ'ଣ? ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଆମର ଭାରତ ବି ଯେମିତି ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ଏମିତି ଅଛି ନା, ତ ଓଡ଼ିଶା ବି ଯେତେ ଆମର ପୂର୍ବ ଓଡ଼ିଶା ବି ଏତେ ଆସୁଛି। ପୂର୍ବ ଓଡ଼ିଶାର ସମସ୍ତ ବିଦ୍ୟୁତ କିଏ ଯୋଗାଉଛି? ଆମ ହୀରାକୁଦ ଡ୍ୟାମ୍ଟା ଯୋଗାଉଛି। ପୁରା ଓଡ଼ିଶା କହିଲେ ବି ଚଳିବ, ମାନେ ଆମ ସମଗ୍ର ଓଡ଼ିଶାକୁ କିଏ ବିଦ୍ୟୁତ ଯୋଗାଉଛି ଏଇଟା। ମାନେ ଏ ବିଷୟରେ ଗୋଟେ ଭଲ ଭିଡ଼ିଓ ବନେଇବି, କେମିତି ହୀରାକୁଦ ଡ୍ୟାମ୍ରେ ବିଦ୍ୟୁତ ଉତ୍ପାଦନ କରାଯାଏ ସେ ବିଷୟରେ ଗୋଟେ ଭଲ ଭିଡ଼ିଓ ବନାହେବ। ତାପରେ ଆପଣ କେମିତି ହୀରାକୁଦ ଡ୍ୟାମ୍ ବୁଲି ଯାଇପାରିବେ କମ୍ ଖର୍ଚ୍ଚରେ, ସେ ଭିଡ଼ିଓ ବି ବନାହେବ। ତ ଦେଖାଯାଉ, ଯାହାର ମୋଟ ଲମ୍ବା 25.79 କିଲୋମିଟର। ଏହାର ଲମ୍ବା କେତେ? ଏହି ଡ୍ୟାମ୍ର ଲମ୍ବା କେତେ? 25 କିଲୋମିଟର, ମାନେ ଆପ୍ରକ୍ସ 26 କିଲୋମିଟର, ମାନେ 26 କିଲୋମିଟର ପାଖାପାଖି, 25.79 କିଲୋମିଟର। ଏବଂ ଡ୍ୟାମ୍ର ମୁଖ୍ୟ ବନ୍ଧର ଦୈର୍ଘ୍ୟ 4.8 କିଲୋମିଟର। ଏହାର ଯେଉଁ ମେନ୍ ବନ୍ଧଟା, ମୁଖ୍ୟ ବନ୍ଧ କହିଲେ ମେନ୍ ଗେଟ୍ଟା, ଯେଉଁ ମେନ୍ ଗେଟ୍ର କେତେ ଦୈର୍ଘ୍ୟ କେତେ? 4.8 କିଲୋମିଟର। 4.8 କିଲୋମିଟରରେ ପାଣି ଯିବ, ବୁଝିପାରିଲେ? ଏଇଟା ମେନ୍ ଗେଟ୍ଟା, ବୁଝିପାରିଲେ ନା ନାହିଁ? ଆପଣ ଯଦି କିଛି ଡାଉଟ୍ ହେଉଛି ତାହେଲେ କୁହନ୍ତୁ କମେଣ୍ଟ ଜରିଆରେ, ସବୁ ଡାଉଟ୍ କ୍ଲିୟର୍ କରାଯିବ। ହଁ, ଆପଣ ଏଠି ପିଲାମାନେ, ଏଠି ଆପଣ କ'ଣ ହେଉଥିବେ, ଏଠି ଟିକେ ଦୈର୍ଘ୍ୟ ଜାଗାରେ କେଉଁ ଦୈର୍ଘ୍ୟ ଏଇଟା ଜାଣିପାରୁନଥିବେ। ଏଇଟା ହେଉଛି ଆମ ଏଇଟା ହୀରାକୁଦ ଡ୍ୟାମ୍ ନା, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଏଇଟା ହେଉଛି ଗେଟ୍, ମାନେ ଏଇଟା ହେଉଛି ମୁଖ୍ୟ ଗେଟ୍, ଗୋଟେ ଛୋଟ ଛୋଟ ଗେଟ୍ ମାନେ ଏଇଟା ଅଛି। ଏଇ ମୁଖ୍ୟ ଗେଟ୍ ମାନେ ଏଇଟା ହୀରାକୁଦ ଡ୍ୟାମ୍ର ଯେତେ ପାଣି ଆସୁଛି, ଯେତେ ପାଣି ଏ ମୁଖ୍ୟ ଡ୍ୟାମ୍ ଚଲିବ। ଏହାର ଦୈର୍ଘ୍ୟ ମାନେ ମୁଖ୍ୟ ଡ୍ୟାମ୍ର ଦୈର୍ଘ୍ୟଟା କେତେ? 4.8 କିଲୋମିଟର। ବୁଝିପାରିଲେ? ଏଇଟା ହେଉଛି ମୁଖ୍ୟ ଡ୍ୟାମ୍ର ଦୈର୍ଘ୍ୟ। ତାପରେ ଏହି ବନ୍ଧର ନିର୍ମାଣ କେବେ ହୋଇଥିଲା? 1953 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା ଏବଂ 13 ଜାନୁଆରୀରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏଇଟା ଦୁଇଟା କୋଶ୍ଚିନ୍ ବନିବ ଏଥିରେ। ଏହି ବନ୍ଧର ନିର୍ମାଣ କେବେ ସମ୍ପୂର୍ଣ୍ଣ ହୋଇଥିଲା? ସମ୍ପୂର୍ଣ୍ଣ ହୋଇଥିଲା 1953 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ଉଦ୍ଘାଟନଟା କେବେ ହୋଇଥିଲା? ତିଆରି ତ ହୋଇକି ରଖା ହେଇଥିଲା, କିଛି କାର୍ଯ୍ୟକାରୀରେ ଆସିନଥିଲା। ଉଦ୍ଘାଟନଟା ହେଲା, ଉଦ୍ଘାଟନ ମାନେ କ'ଣ? ଆପଣ ଗୋଟେ ଦୋକାନ ମନେକର, ଆପଣ ଗୋଟେ ଦୋକାନ, ଏଇଟା ହେଉଛି ଦୋକାନ ଗୋଟେ ଆମର ତିଆରି କଲେ ନା ଘର ଗୋଟେ ତିଆରି କରୁଛନ୍ତି। ଏଇଟା ଘର ତ ତିଆରି କରିଦେଲେ, ଏଇଟା ଗୋଟେ ତିଆରି କଲେ 1 ତାରିଖ ଦିନ। ଆଉ କ'ଣ ଉଦ୍ଘାଟନ ମାନେ ଏ ଘରକୁ ପ୍ରବେଶ କଲେ ବା ଗୃହ ପ୍ରବେଶ କଲେ, ଘରେ ରହିଲେ କେତେ ତାରିଖ ଦିନ? 15 ତାରିଖ ଦିନ। ମାନେ ଦୁଇଟା ଡେଟ୍, ତିଆରି କମ୍ପ୍ଲିଟ୍ ହେଲା 1 ତାରିଖ ଦିନ ଆଉ ରହିଲେ ଆପଣମାନେ 15 ତାରିଖ ଦିନ। ସେହିପରି ଏ ବନ୍ଧର ନିର୍ମାଣ କେବେ ହେଇଥିଲା? 1953 ମସିହାରେ ହୋଇଥିଲା। ଆଉ ଉଦ୍ଘାଟନ କେବେ ହେଲା? 13 ଜାନୁଆରୀ 1957ରେ ଉଦ୍ଘାଟନ ହେଲା। ଉଦ୍ଘାଟନ କିଏ କରିଥିଲେ? ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କ'ଣ କରିଥିଲେ? ହୀରାକୁଦ ଡ୍ୟାମ୍କୁ ଉଦ୍ଘାଟନ କରିଥିଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1953, 1957 ଆଉ ଜବାହରଲାଲ ନେହେରୁ। ବୁଝିଲେ? ଏଇଟା ପୁରା ଇମ୍ପୋର୍ଟାଣ୍ଟରେ ଆସିବ। ତ ଏ ଥିଲା ହୀରାକୁଦ ଡ୍ୟାମ୍ ବିଷୟରେ। ଯଦି ଆପଣମାନଙ୍କ କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ଜରିଆରେ କମେଣ୍ଟ କରି ପଚାରନ୍ତୁ, ସବୁ କ୍ଲିଅର୍ କରାଯିବ। ଆଉ ଯଦି ହୀରାକୁଦ ଡ୍ୟାମ୍ ବିଷୟରେ ଟ୍ରାଭେଲିଂ ଭିଡ଼ିଓ ବନାହେବ, ଗୋଟେ ବ୍ଲଗ୍ ବି ଛଡ଼ା ହେବ, ଆପଣମାନେ ହୀରାକୁଦ ଡ୍ୟାମ୍ ଦେଖେଇବି। ତାପରେ ହୀରାକୁଦ ଡ୍ୟାମ୍ କେମିତି ଯିବେ, କମ୍ ଖର୍ଚ୍ଚରେ କେମିତି ଯିବେ, କେଉଁଠି ରହିବେ, କେଉଁଠି ଖାଇବେ, କେତେ ଖର୍ଚ୍ଚ ହେବ, ଟୋଟାଲ୍ କେତେ ଦିନ ଲାଗିବ ହୀରାକୁଦ ଡ୍ୟାମ୍ରେ ବୁଲିବା ପାଇଁ, ଏଇଟା ବି ଭିଡ଼ିଓ ଗୋଟେ ବନା ହେବ। ତାପରେ ହୀରାକୁଦ ଡ୍ୟାମ୍ର ରହସ୍ୟ ଗୋଟେ, ହୀରାକୁଦ ଡ୍ୟାମ୍ର ଉପରେ ରହସ୍ୟ ଅଛି, ସେ ରହସ୍ୟ ବିଷୟରେ ଗୋଟେ ଜାଣିବା ଭିଡ଼ିଓ ଆସିବ। ତାପରେ ହୀରାକୁଦ ଡ୍ୟାମ୍ରେ ପାଣି କେମିତି ତିଆରି ହୁଏ, ମାନେ ଟରବାଇନ୍ରେ କେମିତି କାମ କରେ, ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ କରାଯାଏ, ସେ ବିଷୟରେ ଗୋଟେ ଭିଡ଼ିଓ ଆସିବ। ବୁଝିପାରିଲେ? ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିଲେ? ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବେ। ଧନ୍ୟବାଦ।